ଭାଇମାନେ, ଯେତେ ଭିତରକେ ମୁଇଁ ଆସିଥିଲି ଲେମ୍ବୁ ତୁଲି, ମୁସ୍କିଲ ପୁରା ଝାର ଯେ ଦଉଛେଁ, ଝାର ଭିତରକେ ଆସିଥିଲି। ଆଉ ଲେମ୍ବୁ ତୁଲି କରି ଯାଉଛେଁ। ଭଲ୍ ଲାଗଲା କି ଗୁଟେ ବାରିକେ ଆସିଥିଲି ଲେମ୍ବୁ। ଆଉ ଲେମ୍ବୁ ଦେଖ, ଲେମ୍ବୁ। ଚାଲ। ଆଉ ଏଇଟା ଶାଗ ଡାଲ ବି ଅଛି ପାଖେ। ଦେଖ, ଶାଗ ଡାଲ ଦେଖ, ଶାଗ ଡାଲ। ବୋଲେ ଭାବ ଯେ ବାରି କେତିନି ଲେମ୍ବୁ ଫଲିଛି, ବହୁତ। ଆଉ ପୁରା ଜଙ୍ଗଲ ବି ଅଛି, ପୁରା ଜଙ୍ଗଲ ବି ଅଛି। ଜଙ୍ଗଲ ଭିତରେ ଆମେ ଆସିଥିଲୁ ଲେମ୍ବୁ ତୁଲି। ଛେଲ୍ ମାନେ ବି ଗୋଉଛନ୍ ସିଆଡ଼େ। ଆଉ ଦେଖ, ପୁରା ଜଙ୍ଗଲ ଦେଖ, ଜଙ୍ଗଲ। ଆଉ ଆମେ ଆଇଥିଲୁ ଲେମ୍ବୁ। ଠିକ୍ ଅଛି, ଫେର୍ ଦେଖମା ଘରକେ ଗଲେ। ବାଏ। ଦେଖ, କେଡ଼େ ବଡ଼ କଦେଲ ଏଇଟା ଆମରଟା। ଦେଖ, ଏଇଟା ବାରିକେ ଯେନ୍ ଫୁଲ ଫୁଲା ବି ଅଛି। ଆଉ କେଡ଼େ ବଡ଼ ଫଲଟେ ବି ଦେଖ, କେଡ଼େ ବଡ଼ ଫଲ। ସାନ୍ତରା ଫଲ। କେତେ ଫଲିଛି ଦେଖ। ଦେଖ, ଲେମ୍ବୁ ତୁଲା ହଉଛି ଇହାଚିନି। ବାহ, ଭିତରେ କଣ୍ଟା ଅଛି, କାଁ କରବ? ଧୁରିଆ ଅଛି ବୁଆ, କଣ୍ଟା ଅଛି। ବିନା କଣ୍ଟା ବାଲା ଦେଖୁଛେଁ ଯେ। ଆଦେ ଅଛି, ମିଲଲା। କଣ୍ଟା ତ ନାଇଁ କହନ, ଯେତେ ଅଛି ଯେ ମୁସ୍କିଲ ହେ। କାଁ ବୋଲ? କେତିନି ଅଛି ହୋ? ସତେ କାଁ? ଦେଖ, କେତେ କଣ୍ଟା ଅଛି, ଲେମ୍ବୁ ତୁଲି ହେଇଛୁ, କଣ୍ଟା ଅଛି। ଆଉ ଦେଖୁଛ କଣ୍ଟା କେତିନିଟେ। ଇଟା କାଁ ଫଲ୍ କହେସନ୍ ବୁଆ ଏଇଟା? ସାନ୍ତରା କାଁ? ହଁ। ହଁ?
କମଲା ଫଲ୍।
ଓ, କମଲା ଫଲ୍ ନେ? ହଁ, ହଁ। ଭାଇମାନେ, ନମସ୍କାର ଓ ଜୁହାର। ଆଉ ମୁଇଁ ଆଜି ଥିଲି ଲେମ୍ବୁ ବାର୍, ଆଉ ଆମରଟା ଦେଖଲ, ପୁରା ଲେମ୍ବୁ ପୁରା କେତିନି ଫଲିଛେ, ଆଉ କଣ୍ଟା କିନି କେତିନି ଅଛେ ବୋଲେ ଲେମ୍ବୁ ତୁଲି ନାଇଁ ହଉତେ। ଆଉ ସେଥିର୍ଲାଗି ମୁଇଁ ଯାଇଥିଲି ତୁଲି। ଆଉ ଭାଇମାନେ, ଯେତେ ଖରା ହଉଛେ ମୁସ୍କିଲ ଏ। ଆଉ ଲେମ୍ବୁ ପାନି କିନି ପିଇବାର୍ କଥା। ଖରା ଦିନେ କିନି ଲେମ୍ବୁ ପାନି ପିଇବ, ପେଟ୍ ଥଣ୍ଡା ରହେସି। ଆଉ ବହୁତ ସୁନ୍ଦର। ଲେମ୍ବୁ ଟିକେ ଗୁଲବ, ଆଉ ନୁନ୍ ଟିକେ ଦେବ, ଆଉ ପିଇବ, ବହୁତ ଥଣ୍ଡା ରହେସି। ଆଉ ଖରା ମାସେ କିନି ଥଣ୍ଡା ପିଇବାଟା ଭଲ୍। ଥଣ୍ଡା ପାନି ବୋଲେ ତ, ଥଣ୍ଡା ପାନି ଆଉ ଲେମ୍ବୁ ଗୁଲିକି ପିଇବ, ବହୁତ ବଢ଼ିଆ। ଆଉ ବହୁତ ଖୁସିର କଥା କି ଭଲ୍ ଲାଗ୍ସି ବି, ଆଉ ପେଟ୍ ଥଣ୍ଡା ରହେସି। ଆଉ ଯେନ୍ ଭାଇମାନଙ୍କର ବି ପେଟ୍ ଗରମ ହଉଛେ, ଗୋଟେ ମେସେଜ୍ ହେ, ଲେମ୍ବୁ କିନି ଅଧା ବାଟିକରି ବି ପିଇସନ୍, ବାଟିକରି ପିଇବ ବି ଆଉ ବହୁତ ବଢ଼ିଆ ଲାଗ୍ସି ଆଉ ଥଣ୍ଡା ବି ରହେସି। ଆଉ ବହୁତ ଖୁସିର କଥା ଟିକେ କି ଦେଖଲ ତ ବାର୍ ଦେଖେଇଦେଲି। ଆଉ କଦେଲ ତ ଯେତେ ଫଲିଛେ ଭାଇମାନେ, ମୁସ୍କିଲ ହେ, ପୁରା ଗୁଟେ କେଣା ନିକା ପୁରା ପାଚି ଯିବା, ଆଉ 10-12 ଦିନ ଭିତରେ ସେଟା ବି ପାଚି ଯିବା। ଆଉ ମୁଇଁ ଦେଖିଲି ଆମର୍ ବାର୍ ଏଇଟା, ଆଉ ଆମର୍ ବାରି ଦେଖାଲି, ଲେମ୍ବୁ ବି ଆମର୍ ଗଛ୍ ଏ, ସେଟା ବି ଦେଖାଲି। ଆଉ ବହୁତ ସୁନ୍ଦର ଲାଗଲା। ଆଉ ଦେଖ ବି। ଆଉ ଭାଇମାନଙ୍କୁ ଏଇଟା ଗୋଟେ ଆମର୍ ଖରା ଦିନେ ଗୋଟେ ଭାଇମାନଙ୍କୁ ଗୋଟେ ମେସେଜ୍ ହେ ଯେ ହର୍ ଭାଇ ଭଉଣୀ ମାନେ, ଯେତେ ବି ମା ମାନେ ବି ଅଛନ୍, ଯେତେ ବି ବୁଆ ବଡ଼ି ମାନେ ଅଛନ୍ କି ଛୋଟ୍ ଛୁଆ ମାନେ ବି ଅଛନ୍, ଲେମ୍ବୁ କିନି ବେଲାକେ ଯେତେବେଲେ ଖାଇ ପିଇ ସାରବ, ତାହେଲେ କିନି ଯେତେବେଲେ 3, 3:30 ବାଜଲା ନିକେ ଲେମ୍ବୁ ପାନି ଟିକେ ଟିକେ ପିଇବ, ପେଟ୍ ବହୁତ ଥଣ୍ଡା ରହେବା ଆଉ ବହୁତ ଇଟା ରହେବା, ପେଟ୍ କେତେବେଲେ ବି ଗରମ ନାଇଁ ହୁଏ। ଆଉ ଦେଖବ ଯେ ଆମର୍ କିଡନୀ ଭାଇମାନେ ପେଟ୍ ଗରମରୁ ବେଶୀ ହେସି, କିଡନୀ ଯେନ୍ ଖରାପ ହେସି, ପେଟ୍ ଗରମନୁ ହେସି। ବୋଇଲେ ସେଥିର୍ଲାଗି ଗୁଟେ ମେସେଜ୍ ଏ ଭାଇମାନଙ୍କୁ, ଥଣ୍ଡା ପାନି ପିଇବ ଆଉ ପେଟ୍ ଯେତେ ଥଣ୍ଡା ରହେବା କିନି ବୋଇଲେ ସେତେ ବେମାର୍ ବି ନାଇଁ ହୁଏ। ଆଉ ଆମର୍ ଶରୀର୍ ଗୁଟେ ଏନ୍ତା ଜିନିଷ୍ଟିଏ ବୋଇଲେ ଭାବ ଯେ ଆମେ ଯେନ୍ତା ଗାଡ଼ିରେ ପେଟ୍ରୋଲ ପକାଲେ ଚଲସି, ହେଁ, ବୋଇଲେ ହେନ୍ତା ଆମର୍ ଜିନିଷ୍ ଗୁଟେ ଏନ୍ତା ଆମେ ନାଇଁ ଖାଏମା କି ଥଣ୍ଡା ପାନି ନାଇଁ ପିଇମା ବୋଇଲେ ଆମର୍ ଶରୀର୍ ନାଇଁ ଚଲେ। ବୋଇଲେ ଆମର୍ ଶରୀର୍ ଗୁଟେ ବି ଇଞ୍ଜିନ୍ ଏ, ଆଉ ଇଞ୍ଜିନ୍ ତୁମର୍ ଯେତେ ଥଣ୍ଡା ରଖ୍ବ ସେତେ ଭଲ୍ ଆଉ ବହୁତ ସୁନ୍ଦର। ଆଉ ଭାଇମାନଙ୍କୁ ଏଇଟା ଗୋଟେ ଅନୁରୋଧ ଏ, ଆଉ ଭାଇମାନେ ଯେତେ ଦୂରିଆ ବି ମୋର୍ ଦେଖିବେ, କମେଣ୍ଟ କରିବେ କି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, କାଁ କାଁ ଭିଡ଼ିଓ ଦେଖବାର୍ ଲାଗି କମେଣ୍ଟ କରିବେ। ସେ ଅନୁସାରେ ମୁଇଁ କମେଣ୍ଟ ଭିଡ଼ିଓ ବନାମି ଆଉ ବହୁତ ସୁନ୍ଦର ଭିଡ଼ିଓ ବନାମି ବି। ଆଉ ଏଇଟା ଯେ ଆମର ଗାଁର ମୁଇଁ ଭିଡ଼ିଓ ବନେଇଥିଲି, ଆମର ଘରଟା କାଁଥିଲେ କି ମୁଇଁ ବାରିକି ଯାଇଥିଲି ଆଉ ଲେମ୍ବୁ ତୁଲି। ଆଉ ଦେଖିଲେ ବହୁତ ସୁନ୍ଦର ଲେମ୍ବୁ ଗଛ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ମୁଇଁ ସୁଟିଂ ଚାଲିଛେ ମୋର୍ ଆଉ ବହୁତ ସୁନ୍ଦର ଭାଇମାନେ। ଆଉ ଠିକ୍ ଅଛେ, ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବାଏ।